ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ସନ୍ଧ୍ୟା ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ।
ସିଂହ ଲଗ୍ନ।
ଆଜ୍ଞା।
2ରେ ର ଭୁ, 4ରେ ସୁ, 6ରେ ସ କେ, 7ରେ ବୃ, 10ରେ ଚ, 12ରେ ର ମ।
ରାମ, ହଁ। କ'ଣ ଆପଣଙ୍କର ପ୍ରଶ୍ନ?
ଘର କେବେ କରିବେ?
ଆଚ୍ଛା, କ'ଣ ପ୍ରୋବ୍ଲେମ୍ ଅଛି ଘରେ ନ କରିପାରିବାର?
ଘର ଜାଗା କେବେଠୁ କିଣା ସରିଛି, କିନ୍ତୁ ଏଯାଏଁ ଘର ଷ୍ଟାର୍ଟ ହେଇପାରିନି, ତ ଘର କେବେ କରିବେ ସେଇ।
କ'ଣ ଅସୁବିଧା ହେଉଛି ଘର ତିଆରି କରିବାରେ? ଆପଣଙ୍କ ଆଡ଼ୁ କୁହନ୍ତୁ, ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ସମାଧାନ ଦେବା।
ପ୍ରୋବ୍ଲେମ୍
ଫାଇନାନ୍ସିଆଲି ଅସୁବିଧା ଅଛି, ପଇସାରେ ଅସୁବିଧା ଅଛି, ଲୋନ୍ ପାସ୍ ହେଉନି, କିମ୍ବା ଜମି ଉପରେ କିଛି ଘର କଲା ବେଳକୁ ଘର ତିଆରି ହେଇପାରୁନି, କ'ଣ ଅସୁବିଧା ଅଛି, ଏକ୍ଜାକ୍ଟ ପ୍ରୋବ୍ଲେମ୍?
ନା, ସେମିତି ତ କିଛି ପ୍ରୋବ୍ଲେମ୍ ହେଇନି। ଷ୍ଟାର୍ଟ ମାନେ ଇଣ୍ଟେନସନ୍ ହିଁ ଏପର୍ଯ୍ୟନ୍ତ ମାନେ କ୍ଲିୟର ହେଇନି କି କରିବା ଘର।
Wonderful. So when you don't have a intention to do, ଯେତେବେଳେ ଆପଣଙ୍କ ଇଣ୍ଟେନସନ୍ ହିଁ ନାହିଁ କରିବା ପାଇଁ, ସେତେବେଳକୁ କରିବା ଡିଫିକଲ୍ଟ ଡେଫିନେଟଲି। ଯଦି ଜଣେ ବ୍ୟକ୍ତିଙ୍କର ଇଣ୍ଟେନସନ୍ ହିଁ ପଲିଟିକ୍ସ ନାହିଁ, ତ ଜାତକରେ ଯଦି ଆମେ ପଚାରିବା ଯେ ଆପଣ ପଲିଟିକ୍ସ କରିପାରିବେ କି, ତାହେଲେ ଡିଫିକଲ୍ଟ ଟୁ do show. ତ ବହୁତ କମ୍ କ୍ଷେତ୍ରରେ ରାଜନେତାମାନେ ୱିଦାଉଟ୍ ଇଣ୍ଟେନସନ୍ ଆସନ୍ତି ରାଜନୀତିକୁ। ତ କିନ୍ତୁ ଘର ତିଆରି କରିବା ପାଇଁ there is a motive, there is a intention ହେବା ଦରକାର। ଏଇ ଜାତକକୁ ଟିକେ ଦେଖିବା। ମୁଁ କାହିଁକି ପଚାରିଲି, କାରଣ ଏ ଜାତକର ଫୋର୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ହେଇକି ଏବଂ ନୀଚ ଭାବରେ ଅଛନ୍ତି। ଏ ଜାତକ ପାଇଁ ଜମି ଉପରେ ଘର ତିଆରି କରିବା ଯଥେଷ୍ଟ କଷ୍ଟ ହେବ ଏବଂ ବହୁ ବିଳମ୍ବ ଦେଖାଦେଉଛି ଜାତକରେ। ତ ମଙ୍ଗଳ ପାଇଁ ବହୁତ ଆବଶ୍ୟକ ଅଛି ଯେ ଆମେ ଆମ ଜମିକୁ ଉର୍ବରତାକୁ ଆଣିବା। ତାକୁ ପ୍ରଥମେ ତାକୁ ଉର୍ବର ଶ୍ରେଣୀକୁ ଆଣିଲେ ହିଁ ଘର ତିଆରି କରିହେବ। ତାକୁ ବାସ୍ତୁରେ ଠିକ୍ କରିବାର ଆବଶ୍ୟକତା ଅଛି। ଜମିକୁ ଏକଦମ ସ୍ଲୋପିଂ ଅବସ୍ଥାରେ ଥିବା ଜମିକୁ ସିଧା କରିବା ଦରକାର, ମାନେ ସମତଳ କରିବା ଦରକାର ଏବଂ କିଛି ଅଂଶକୁ ଉଚ୍ଚ କରିବା ଉଚିତ, ଯେମିତିକି ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ଉଚ୍ଚ କରିବା ଉଚିତ। ଏଗୁଡ଼ିକ କିଛିଟା ଜିନିଷ ଯେଉଁଟା ଆମେ ଜାତକରେ ନୁହେଁ, ବାସ୍ତୁକୁ ସଂଶୋଧନ କଲେ ଆମ ଘର ତିଆରି କରିବାରେ ସୁବିଧା ହେବ। କବିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜନ୍ମ ରାଶି ହେଉଛି ତୁଳା।
ତୁଳା ଲଗ୍ନ।
ଆଜ୍ଞା। ଆଉ ଜନ୍ମ ଲଗ୍ନ ହେଉଛି ଧନୁ।
ମୋତେ ଟିକେ ଡାକିବେ ସମ୍ପୂର୍ଣ୍ଣ ଜାତକଟି। ତୁଳା ଲଗ୍ନ, ଲଗ୍ନରେ କିଏ ଅଛନ୍ତି, ଦ୍ୱିତୀୟ ଭାବରେ କିଏ ଅଛନ୍ତି?
ହଁ, 3 ରାଶି ବୃହସ୍ପତି, କେତୁ।
ଆଚ୍ଛା।
4ରେ କିଛି ନାହିଁ, 5ରେ ଶନି, 6, 7, 8 କିଛି ନାହିଁ, 9ରେ ହେଉଛି ରାହୁ, 10ରେ ହେଉଛି ମଙ୍ଗଳ, 11 ହେଉଛି ଚନ୍ଦ୍ର, 12 ହେଉଛି ରବି, ବୁଧ, ଶୁକ୍ର।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ଏ ମୋ ଝିଅ କ'ଣ ସେ କରିବ, ଏବେ +2 ଫାଇନାଲ।
ଏବେ +2 ପଢୁଛନ୍ତି?
+2 ଫାଇନାଲ।
ଆଚ୍ଛା, +2 କ'ଣ?
+3।
+3 କୋଉଥିରେ କରୁଛନ୍ତି?
ଆର୍ଟ୍ସ କରୁଛି।
ଆଚ୍ଛା, ତାପରେ?
କ'ଣ ଭବିଷ୍ୟତ?
ସେ ନିଜେ କ'ଣ କରିବାକୁ ଚାହୁଁଛନ୍ତି?
ସେଇ ମାନେ ମୁଁ ଯାହା କହୁଛି ସେ ତା ମନରୁ କିଛି ଇଏ କରୁନି, ସେଥିପାଇଁ।
ତ ଆପଣଙ୍କୁ କ'ଣ ଲାଗୁଛି ଯେ +3 ପରେ କ'ଣ କରିବା ଉଚିତ ଆପଣଙ୍କ ଝିଅ?
ମୁଁ କହୁଛି ପିଜି କରିବ ବୋଲି। ଆଉ
ସିଟି କରିବା ପାଇଁ?
ପିଜି କରିବା ପାଇଁ।
ପିଜି କୋଉଥିରେ କରିବେ?
ତାର ହୋମ ସାଇନ୍ସରେ।
ଆଉ ଥରେ କୁହନ୍ତୁ, କୋଉଥିରେ କରିବେ?
ହୋମ ସାଇନ୍ସରେ।
ହୋମ ସାଇନ୍ସରେ ପିଜି କରିବେ। ତାପରେ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ତାପରେ ତା ମନ ମୁଁ କଣ ତା ଭବିଷ୍ୟତ ମୁଁ କିଛି ଜାଣିପାରୁନି, ସେଥିପାଇଁ।
ଠିକ ଅଛି, ଜାତକକୁ ଦେଖିବା। ଜାତକରେ ବୃହସ୍ପତି କେତୁ ସହିତ ଯୁକ୍ତ ହେଇକି ଅଛନ୍ତି। ଏକାଡେମିକ ଉପରେ କୋଉଠି ନା କୋଉଠି, ପାଠ ପଢ଼ାରେ କୋଉଠି ନା କୋଉଠି ଅସୁବିଧା ହେବ। ଜାତକରେ ରବି, ବୁଧ ଏବଂ ଶୁକ୍ର ଏମିତି ଗୋଟେ କମ୍ବିନେସନ୍ ଅଛି ଏବଂ 11th ହାଉସ୍ରେ ଚନ୍ଦ୍ରମା ଅଛି। ୟାର କମ୍ବିନେସନ୍ର ମାନେ ହେଉଛି ଏମିତି ଗୋଟେ ଇଣ୍ଡଷ୍ଟ୍ରି ବାଛିବା ଯାହାର ନାଁ ହେଉଛି ହସ୍ପିଟାଲିଟି। ତାହା ହୋଟେଲ ରିଲେଟେଡ୍ ହଉ, ତାହା ହସ୍ପିଟାଲ ରିଲେଟେଡ୍ ହଉ ବା ହସ୍ପିଟାଲ ମ୍ୟାନେଜମେଣ୍ଟ ହଉ। ତ ଏଇ ଜାତକରେ ସେଇ ପ୍ରକାରର କିଛି ପାଠ ପଢ଼ିବାର ଆବଶ୍ୟକତା ଅଛି, କାରଣ ରାହୁଙ୍କୁ ଦେଖାଯିବା ଦରକାର। ଯେଉଁ ଜାଗାରେ ରାହୁ ଉଚ୍ଚ ଭାବରେ ଥାଆନ୍ତି, ସେଇ ଜାଗାରେ ପିଲାମାନେ ହସ୍ପିଟାଲ ରିଲେଟେଡ୍ ପାଠ ପଢ଼ିବା ଦରକାର, ତାଙ୍କର ଏଇଥିରେ ଲାଭ ହେବ। ତ ଯେହେତୁ ଇଏ +2ରେ ନାହାନ୍ତି, +3ରେ ଅଛନ୍ତି। +2ରେ ଥିଲେ କ'ଣ କରିପାରିଥାନ୍ତେ? ପାଥୋଲୋଜିରେ ପାଠ ପଢ଼ି ପାରିଥାନ୍ତେ, ରେଡ଼ିଓଲୋଜିରେ ପାଠ ପଢ଼ି ପାରିଥାନ୍ତେ। ତ ଯେହେତୁ ଅଲରେଡ଼ି ଇଏ ଗ୍ରାଜୁଏସନ୍ରେ ଅଛନ୍ତି, ତ ଗୋଟେ MBAର କୋର୍ସ ଅଛି ବା ହସ୍ପିଟାଲିଟି ମ୍ୟାନେଜମେଣ୍ଟ କୁହାଯାଏ, ତାକୁ ପାଠ ପଢ଼ିବା ଦରକାର। ଆଉ ଏଇ ପିଲା ବହୁତ ଭଲ କରିପାରିବେ ଯଦି ସେ ପାଠ ପଢ଼ାଯାଏ। ତ ଭବିଷ୍ୟତ ଜୀବନରେ କ'ଣ ହେବ ତାକୁ ନ କହିକି ଭବିଷ୍ୟତ ଜୀବନରେ କ'ଣ ପଢ଼ିବା ଉଚିତ ତାହା କହିବା ଉଚିତ।
ଭବାନୀ ବାବୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ନମସ୍କାର। ଲଗ୍ନ ଡାକନ୍ତୁ।
ମୀନ ଲଗ୍ନରେ ଚନ୍ଦ୍ର, 3ରେ ଶନି, 4ରେ ବୃହସ୍ପତି, ଶୁକ୍ର, ରାହୁ, 5ରେ ରବି, ବୁଧ, 9ରେ ମଙ୍ଗଳ, 10ରେ କେତୁ, 10ରେ କେତୁ, ବାସ୍।
ଆଚ୍ଛା, କ'ଣ ପ୍ରଶ୍ନ?
ସାର୍, ଏବେ ମୋ ସାନ ପୁଅ ସେ ବର୍ତ୍ତମାନ ବିକମ୍ ଅନର୍ସ କରୁଛି। ତ ତାର ମାନେ ସେ କ'ଣ କଲେ ତାର ଜୀବନରେ ସେ ସଫଳତା ପାଇବ ଆଉ କେମିତି ରହିବ ତାର କ୍ୟାରିୟର?
ସେ କ'ଣ ନିଜେ କରିବାକୁ ଚାହୁଁଛନ୍ତି?
ସାର୍, ସିଏ ଏଇ ବର୍ଷ ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟରେ ଜଏନ୍ ମାନେ ଆଡମିସନ ନେବାକୁ ଚାହୁଁଛି, ତାପରେ MBA କରିବାକୁ ବି ଚାହୁଁଛି। ତ ସାର୍, କ'ଣ କଲେ ତାର ଇଏ ହବ?
ୱଣ୍ଡରଫୁଲ। ନାଇଁ, ସିଏ କିଛି ଭୁଲ କରୁନି। ଏଇ ଯେଉଁ ନିର୍ଣ୍ଣୟ ଅଛି, ସେ ନିର୍ଣ୍ଣୟଟା ସେଇ ବୟସରେ ହିଁ ଟିକେ ବିଚଳିତ ହେବ, ସ୍ୱାଭାବିକ। ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ମଣିଷର ଗୋଟେ ପର୍ଟିକୁଲାର ଟାଇମ୍ରେ ସେ ବିଚଳିତ ହେଇଯାଏ। ବହୁତ ଉଚ୍ଚ ଉଚ୍ଚ ପୋଜିସନରେ ଯେତେବେଳେ ଲୋକମାନଙ୍କ ପ୍ରୋବ୍ଲେମ୍ ଆସେ, ବିଚଳିତ ହେଇଯାଆନ୍ତି। ତ ସିଏ ଗୋଟେ ଛୋଟ ପିଲାଟି ଯିଏକି ବିଚଳିତ ହେଉଛି କେଉଁ କ୍ୟାରିୟରକୁ ବାଛିବ, ଏଥିରେ କିଛି ହସିବାର ବା କିଛି ନିନ୍ଦାର କୌଣସି ପ୍ରକାରର ମାନେ ଇଏ ବି ନାହିଁ। ପଏଣ୍ଟ ହେଉଛି ଯେ ଜାତକରେ ରବି ଏବଂ ବୁଧଙ୍କୁ ଯଦି ଦେଖିବା, ତାହେଲେ ଜାତକ କହୁଛି କମର୍ସ ରିଲେଟେଡ୍ କୌଣସି ଗୋଟେ ଆଡ଼ଭାନ୍ସ କୋର୍ସେସ୍ କରାଯିବା ଉଚିତ। ତ ଗ୍ରାଜୁଏସନ୍ ପରେ ଆଡ଼ଭାନ୍ସ କୋର୍ସେସ୍କୁ ହେଉଛି ଚାର୍ଟାର୍ଡ ଆକାଉଣ୍ଟାନ୍ସି। କେତୁ 10th ହାଉସ୍ରେ ଅଛି, ଯାହାକୁ କି ବିଜନେସ୍ ମ୍ୟାନେଜମେଣ୍ଟ ବୋଲି କୁହାଯାଏ। ତ ଯଦି ପିଲା ଭିତରେ କନସେନ୍ଟ୍ରେସନ୍ ପାୱାର ଦିଆଯାଏ, ପିଲାକୁ ଯଦି କୁହାଯାଏ ଯେ ତୁମେ ସିଓର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବ, ତାହେଲେ ଇଏ ଲଗାତାର ଭାବରେ 3-4 ବର୍ଷ, 5 ବର୍ଷ ଯଦି ପାଠ ପଢ଼ାଯାଏ, ତାହେଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାରେ କୌଣସି ଅସୁବିଧା ହେବ ନାହିଁ। ତ 5 ଇୟର୍ସ ୟାକୁ ଜାତକକୁ ଦିଅନ୍ତୁ, ୟାକୁ କୁହନ୍ତୁ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ ଯେମିତି ଆଡ଼ମିସନ୍ କରିବା ପାଇଁ ଚିନ୍ତା କରିଛନ୍ତି ସେମିତି କରନ୍ତୁ, ଆଉ ଇଏ ଦିନେ ନା ଦିନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବେ। କିନ୍ତୁ ସ୍ୱାଭାବିକ ଭାବରେ ଜାତକ ବି ସେଇଆ ଡାକୁଛି, କିନ୍ତୁ ଗୋଟେ ଜିନିଷ ଯେ ୟାଙ୍କୁ ସ୍ଥିର ନିଶ୍ଚିତ ହେଇକି ରହିବା ଦରକାର। ତ MBA ଯଦି କରିବାକୁ ଚାହୁଁଛନ୍ତି, ତା ଗୋଟେ ସର୍ଟ ଟର୍ମ କୋର୍ସ ହେବ, କିନ୍ତୁ 5 ଇୟର୍ସର ଚାର୍ଟାର୍ଡ ଆକାଉଣ୍ଟାନ୍ସି କୋର୍ସ ପରେ ଅନେକ ଆହୁରି ବହୁତ କୋର୍ସ ଅଛି, ତାକୁ କରିପାରିବା ଆମେ। କିନ୍ତୁ ପ୍ରଥମେ ମୁଁ ଭାବୁଛି ଯେ ଜାତକ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜାତକ ପରି ଲାଗୁଛି, ଷ୍ଟ୍ରଙ୍ଗ ଅଛି, କରାଯିବା ଉଚିତ। ହୃଷିକେଶ ବାବୁ, ପ୍ରଶ୍ନ ପଚାରନ୍ତୁ।
କର୍କଟ ରାଶି, ଲଗ୍ନ ହେଲା କର୍କଟ, 1ରେ ହେଲା ଚନ୍ଦ୍ର ମଙ୍ଗଳ, ରବି, 3ରେ ହେଲା ରବି, 4ରେ ହେଲା ଶୁକ୍ର, ବୃହସ୍ପତି, ବୁଧ, ରାହୁ।
ଆଚ୍ଛା।
8ରେ ଶନି, 10ରେ କେତୁ।
ଆଜ୍ଞା, କ'ଣ ପ୍ରଶ୍ନ?
ମୋ ଝିଅ ଖରାପ ହେଉଛି, ଆଉ ଭବିଷ୍ୟତରେ କ'ଣ କରିମି?
ସାର୍, ଆପଣଙ୍କର ଟିଭିର ଭଲ୍ୟୁମ୍ ଆପଣ ଆଗ ମ୍ୟୁଟ୍ କରିଦିଅନ୍ତୁ, ତାପରେ କହିବେ ଦେହ କ'ଣ ଖରାପ ହେଉଛି?
ଗ୍ୟାସ୍ ପ୍ରୋବ୍ଲେମ ରହୁଛି।
ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ତ କ'ଣ ଆପଣ ତାର ନେଉଛନ୍ତି, ପ୍ରିକସନ୍ସ କ'ଣ ନେଇଛନ୍ତି, କ'ଣ ଖାଆନ୍ତି ଆପଣ, କାହିଁକି ଗ୍ୟାସ୍ ହେଉଛି?
ଗ୍ୟାସ୍ କ'ଣ ପାଇଁ ହେଉଛି ମୁଁ ତ ଜାଣିନି, ମେଡ଼ିସିନ ଖାଉଛି ଡକ୍ଟରଙ୍କୁ ଦେଖେଇକି ଆଉ।
ନାଇଁ, ଦେଖନ୍ତୁ, କ'ଣ ପାଇଁ ହେଉଛି ବି ତ ଜାଣିବା ଦରକାର ନା ନାଇଁ? ରୋଗ ଯାହାକୁ ହେଇଛି ସେ ନିହାତି ଜାଣିବା ଦରକାର ଯେ କ'ଣ ପାଇଁ ଗ୍ୟାସ୍ ହେଉଛି, କ'ଣ ଖାଇଲେ ଗ୍ୟାସ୍ ହେଉଛି, କ'ଣ ଖାଇଲେ ଗ୍ୟାସ୍ ହେବ ନାହିଁ, ବେଶୀ ଓଭର ଇଟିଂ କରୁଛି କି, ବେଶୀ ଖାଇଦେଉଛି କି, ବା ବିଲକୁଲ ଖାଉନି କି। ତ ଏଇଗୁଡ଼ିକ ନିଜ ଭିତରେ ନିଜେ ଗୋଟେ ଆଚାର ସଂହିତା ଯାହାକୁ କୁହାଯାଏ, ତାକୁ ଲାଗୁ କରିବାକୁ ପଡ଼ିବ ଆପଣଙ୍କୁ ଯେ ଗ୍ୟାସ୍ ଅନ୍ନେସେସରି ହେବ ନାହିଁ ଯଦି ସେ ପ୍ରକାର ଜିନିଷ କିଛି ନ ଖାଇବା। କାହା କାହାକୁ ଆମ୍ବୁଲ, କାହା କାହାକୁ ତେନ୍ତୁଳିର ପାଣି, କାହା କାହାକୁ ଲେମ୍ବୁ, ଏଗୁଡ଼ିକ ସୁଟ୍ କରେନି, ପ୍ରପରଲି ଯାଏନି, ତ ତାକୁ ଦେଖିବା ଦରକାର। ବ୍ରହ୍ମଯଷ୍ଟି ଗଛର ଚେର। କିନ୍ତୁ ଆଉ ଗୋଟେ ବି କ୍ୱେଶ୍ଚିନ୍ ଥିଲା ଆପଣଙ୍କର ଯେ ମୁଁ କ'ଣ କରିବି, ମୋ ଭବିଷ୍ୟତ କ'ଣ, କ'ଣ କରୁଛନ୍ତି ଆପଣ?
ମୁଁ ଏଇନା ପ୍ଲାଣ୍ଟରେ ଚାକିରି ଜବ୍ କରୁଛି ଆଉ।
ତ ଅସୁବିଧା କ'ଣ ଅଛି, ଭବିଷ୍ୟତ କ'ଣ ଜାଣିବାକୁ ଚାହୁଁଛନ୍ତି?
ଭବିଷ୍ୟତରେ କ'ଣ କେମିତି ହବ, ଭଲ ହବ କି ଖରାପ ହବ, ସେଥିପାଇଁ ଆଉ।
ଏବେ ଆପଣ ହୁଏତ ଗୋଟେ ପର୍ଟିକୁଲାର ପଏଣ୍ଟରେ ଅଛନ୍ତି ଯେଉଁଥିରେ କି ବିଚଳିତ ଲାଗୁଛନ୍ତି। ଗତକାଲି ଲକଡାଉନ୍ ସିଚୁଏସନ୍ 22 ମାର୍ଚ୍ଚ, ତ କେଉଁଠି ନା କେଉଁଠି ଲାଗୁଛି ଯେ ମୁଁ କ'ଣ କରିବି, ମୋ ପ୍ଲାଣ୍ଟ ବନ୍ଦ ହେଇଯାଇଥାଇପାରେ। ସେମିତି କିଛି ବି ଜାତକରେ ଦେଖାଯାଉ ନାହିଁ। ବ୍ରହ୍ମଯଷ୍ଟି ଗଛର ଚେର ଆପଣ ଆପଣଙ୍କ ତକିଆ ତଳେ ଦିଅନ୍ତୁ। ଜାତକରେ ଉଚ୍ଚ ଭାବର କେତୁ ଅଛି, ତ ଭବିଷ୍ୟତ ଜୀବନରେ ଦେଖିବା ତାହେଲେ ପାଖାପାଖି 42-43 ବର୍ଷ ଅନୱାର୍ଡ଼ସ୍ ଜାତକରେ ବ୍ୟବସାୟର ଯୋଗ ବଢ଼ିପାରେ। ତ ବ୍ୟବସାୟ ପୁଣି ସେଇ ପ୍ରକାରର, ଯେମିତିକି ଜଳତତ୍ତ୍ୱ କିମ୍ବା ହେଭି ମେସିନାରୀ, ଏଇ ଦୁଇଟି ଭିତରେ କୌଣସି ଏକ ବ୍ୟବସାୟ ଆପଣ କରିପାରନ୍ତି। ମମତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ପ୍ରଣାମ ଆଜ୍ଞା। ମିଥୁନ ଲଗ୍ନ, ଚିତ୍ରା ତୁଳା ରାଶି, ଲଗ୍ନରେ ରାହୁ, ପଞ୍ଚମରେ ଚନ୍ଦ୍ର ଶନି, ଷଷ୍ଠରେ ବୃହସ୍ପତି, ସପ୍ତମରେ କେତୁ, ଦଶମରେ ରବି ବୁଧ, ଏକାଦଶରେ ଶୁକ୍ର ମଙ୍ଗଳ। ମୁଁ ଟିକେ ଆପଣଙ୍କୁ ସାହାଯ୍ୟ ଚାହୁଁଛି ଯେ ମୋ ଆର୍ଥିକ ସ୍ଥିତି ଟିକେ ବହୁତ ଖରାପ, କାରଣ ଚାକିରିର ଲାଗିପାରିବି କି, ଅଛି କି ମୋର ସେ ଯୋଗ?
କାହା ବିଷୟରେ ପଚାରୁଛନ୍ତି? ନିଜ ବିଷୟରେ?
ହୁଁ।
କ'ଣ କରନ୍ତି? କୋଉ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି?
ମୁଁ ତ ସିଟି କରିଛି ଆଉ
ମା, ଟିକେ ଜଲ୍ଦି ଜଲ୍ଦି କହିବେ। ସିଟି କରିଛନ୍ତି, ତାପରେ?
ସିଟି କରିଛି ଆଉ।
ସିଟି କରିକି ଆପଣ ଚେଷ୍ଟା କରୁଛନ୍ତି, ଚାକିରି ହଉନି।
ହଁ, ମୁଁ କୋଚିଂ ବି ନେଇଛି, ବ୍ୟାଙ୍କିଙ୍ଗ, ରେଲୱେ ନେଇଛି।
ଆଚ୍ଛା, କୋଉ ଜାଗାରୁ କହୁଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ଆପଣ ନିଜେ ପଇସା ରୋଜଗାର କରିବା ପାଇଁ କ'ଣ କରନ୍ତି? ଇଏ ତ ଆପଣ ପାଠ ପଢ଼ୁଛନ୍ତି, ପଇସା ରୋଜଗାର କରିବା ପାଇଁ ଆର୍ଥିକ ପରିସ୍ଥିତି ଆପଣଙ୍କର ଖରାପ ଅଛି, ତ ଆପଣ ନିଜେ କ'ଣ ଚେଷ୍ଟା କରନ୍ତି ଆର୍ଥିକ ପରିସ୍ଥିତିକୁ ଭଲ କରିବା ପାଇଁ?
ଟ୍ୟୁସନ କରୁଛି ଯେ ଅଛି ବି ଗଭର୍ଣ୍ଣମେଣ୍ଟ ଚାକିରି ବହୁତ ଅସୁବିଧା।
ଆପଣ ଟ୍ୟୁସନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଯୋଗ ଜାତକରେ ସେମିତି କ'ଣ କହିହେବ ମା ଯେ ହଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି ନା ନାହିଁ? ଆପଣଙ୍କୁ ଆଜି ମନ ଖୁସି କରିବା ପାଇଁ, ଆପଣ ମନ ଦୁଃଖ ଅଛି, ମୁଁ କହିଦେବି ହଁ ଗଭର୍ଣ୍ଣମେଣ୍ଟ ଚାକିରି ହେବ। କିନ୍ତୁ ତାଠାରୁ ଯଥେଷ୍ଟ ବେଶୀ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କୁ ଆଜି ମୁଁ ଯାହା କହିବି ତାକୁ ଆପଣଙ୍କୁ ଜୀବନ ସାରା ମନେ ରଖିବାକୁ ପଡ଼ିବ ଯେ ଯେତେବେଳକୁ ଆପଣଙ୍କ ଆର୍ଥିକ ପରିସ୍ଥିତି, ଅବିକା ମୋତେ ଶୋଷ ଲାଗୁଛି ତ ମୋତେ ତୁରନ୍ତ ପାଣି ପିଇବା ଦରକାର, ମୋତେ ଭବିଷ୍ୟତ ଜୀବନରେ ଭଲ ଖାଇବା ମିଳିବ କି ନାହିଁ ତାହା ଉପରେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଅବିକା ମୋତେ ସାଙ୍ଗେ ସାଙ୍ଗେ ଶୋଷ ଲାଗୁଛି ଏବଂ ମୋତେ ବଞ୍ଚିବାର ଆଧାର ଦରକାର, ତେଣୁକରି ମୋତେ ପାଣି ପିଇବାର ଅଛି। ପାଣି ପିଇ ସାରିଲା ପରେ ମୁଁ ଚିନ୍ତା କରିବି ଯେ ଯେତେବେଳକୁ ମୁଁ କ'ଣ ଭଲ ଖାଇବି ବା ଖାଇବି କି ନ ଖାଇପାରିବି। ସିମିଲାର ପଏଣ୍ଟରେ ଏବେ ଆପଣଙ୍କର ଆର୍ଥିକ ପରିସ୍ଥିତି ଖରାପ ଅଛି, ଜାତକ କହୁଛି ଗଭର୍ଣ୍ଣମେଣ୍ଟ ଚାକିରି ଧରନ୍ତୁ ହେବ, ଧରନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି 2024 ମସିହାରେ ହେବ, ତ ଏଇ 4 ବର୍ଷ କ'ଣ କରିବା ଆମେ? ତ 4 ବର୍ଷ କ'ଣ ଏମିତି ଚିନ୍ତା କରିବା, କାନ୍ଦିବା ଏବଂ ଭଗବାନଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚେଇବା ଯେ ହେ ଭଗବାନ ମୋ ଚାକିରି କରେଇଦିଅ, କରେଇଦିଅ, କରେଇଦିଅ। ତ ଯଦି ଆମେ ଦେଖିବା ତାହେଲେ କରୋନା ଭାଇରସରେ ଇଟାଲୀରେ ପ୍ରତ୍ୟେକ ଦିନ 800 ଲୋକ ଏକ୍ସପାୟାର କରୁଛନ୍ତି, ସେମାନେ କ'ଣ କାନ୍ଦୁନଥିବେ? ତାଙ୍କ ଭିତରେ କ'ଣ ଯନ୍ତ୍ରଣା ନାହିଁ? ଭାରତରେ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ଲୋକ ଆକ୍ରାନ୍ତ ହେଉଛନ୍ତି, ସେମାନେ କ'ଣ କାନ୍ଦୁନଥିବେ? ତ କାନ୍ଦିବା ବା ମନ ଦୁଃଖ କରିବା ବା କଷ୍ଟରେ ରହିବା ଏହାଠାରୁ ଯଥେଷ୍ଟ ଭଲ ଯେ ନିଜକୁ କୌଣସି ଏକ କର୍ମରେ ନିୟୋଜିତ ରଖିବା। ତ ଆପଣଙ୍କୁ କର୍ମମୟ ସଂସ୍ଥାନକୁ ଯୋଡ଼ିବାକୁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟର ଅନେକ ସାରା ସ୍କିମ୍ ଅଛି ଯେଉଁ ସ୍କିମ୍ରେ ଜଣେ ମହିଳା ନିଜକୁ କର୍ମମୟ ଜୀବନରେ ଯୋଡ଼ି ପାରିବେ। ତ ଆପଣଙ୍କୁ ସେ ନୋଡାଲ ଏଜେନ୍ସିଜ୍ ଗୁଡ଼ିକ ଯିବା ଦରକାର, କଲେକ୍ଟରେଟ୍ ଅଫିସ୍ ଯାଇକି ପହଞ୍ଚିବା ଦରକାର ଏବଂ ପଚାରିବା ଦରକାର ଯେ ମୁଁ ସିଟି କରିଛି, କିଛି ଭଲେଣ୍ଟାରୀ ଅର୍ଗାନାଇଜେସନ୍ ମାନଙ୍କ ସହିତ ଯୋଡ଼ିବା ଦରକାର। ତ ୟା ପାଇଁ ଯେଉଁ ନଲେଜ ଅଛି ସେ ନଲେଜକୁ ଆପଣଙ୍କୁ ନେବାକୁ ପଡ଼ିବ ଏବଂ କର୍ମକ୍ଷେତ୍ରରେ ଏଗୁଡ଼ିକ କାମ କରିବା ଦ୍ୱାରା ଆର୍ଥିକ ପରିସ୍ଥିତି ଷ୍ଟ୍ରଙ୍ଗ ହେବ। ସନ୍ଧ୍ୟା 5ଟା 6ଟା ବେଳକୁ ଫେରିକି ଅଫିସରୁ ଦୀର୍ଘ ସୂଚୀ ପର୍ଯ୍ୟନ୍ତ ରାତି 12ଟା 1 ପର୍ଯ୍ୟନ୍ତ ଆପଣ ପ୍ରିପାରେସନ୍ କରିପାରିବେ। ତା ପରଦିନ ସକାଳୁ ଉଠିବେ, ପୁଣି ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରିବେ, ଗଭର୍ଣ୍ଣମେଣ୍ଟର ଏକ୍ଜାମିନେସନ୍ ଦେଉଥିବେ, ଏପଟେ ଆର୍ଥିକ ପରିସ୍ଥିତି ଆପଣଙ୍କ ଭଲ ଥିବ। ଜାତକ ଯଦି ମୋଟାମୋଟି ଦେଖାଯିବ ତାହେଲେ ଏଇ ପ୍ରକାର କି ଜାତକ ଦେଖାଦେଉଛି। ୱେରେଜ୍ ଲଗ୍ନର ରାହୁ ଖୁବ୍ ଷ୍ଟ୍ରଙ୍ଗରେ ଅଛନ୍ତି, ମଙ୍ଗଳ ଖୁବ୍ ଷ୍ଟ୍ରଙ୍ଗରେ ଅଛନ୍ତି, ରବି ବୁଧଙ୍କର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ 10th ହାଉସ୍ରେ ଦେଖାଦେଉଛି। ତ କେଉଁଠି ନା କେଉଁଠି ଚାକିରିର ଯୋଗ ବଡ଼ ଅଛି, ଭଲ ଅଛି, ମିଳିବ ସିଓର, କିନ୍ତୁ ଯେମିତି କହିଲି ସେଇ ଜିନିଷଟିକୁ ଆପଣ କରିବା ଉଚିତ। ମଞ୍ଜୁଳା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
2ରେ ଚ ବୃ ସୁ ମ। 3ରେ ବୁ ର। 6ରେ ରା। 8ରେ ସ।
ଆଚ୍ଛା।
12ରେ କେ।
କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ଦେହ ପା କେତେବେଳେ ଭଲ ରହୁନି।
ଦେହର କ'ଣ ପ୍ରୋବ୍ଲେମ୍ ହେଉଛି?
କେତେବେଳେ ମୁଣ୍ଡ କାଟୁଛି, କେତେବେଳେ ଅଣ୍ଟା ବିନ୍ଧା ହଉଛି, କେତେବେଳେ ଗୋଡ଼ କାଟୁଛି, କୋଉ ଦିନ କ'ଣ ସବୁ ପ୍ରୋବ୍ଲେମ ହଉଛି।
କେତେ ବୟସ ଆପଣଙ୍କୁ?
ଆଜ୍ଞା, 49।
ଆଉ କ'ଣ କହନ୍ତି ଡାକ୍ତର? ଆପଣ ଯେତେବେଳେ ଡାକ୍ତରଙ୍କୁ ଦେଖାନ୍ତି ବା ଆପଣ ଦେଖେଇ ନାହାନ୍ତି ବା ଦେଖେଇଛନ୍ତି ଯଦି କ'ଣ କହନ୍ତି?
ଦେଖିଛି କେତେବେଳେ କ'ଣ ହଉଛି ଯେ ମୁଁ ତ ଅପରେସନ ତ 2-3 ଥର ହେଇଛି।
କ'ଣ ପାଇଁ?
ଟେଷ୍ଟ ବାହାର କଲି, ପାଇଲ୍ସ।
ଏକ୍ଜାକ୍ଟଲି।
ଆଉ ଅଣ୍ଟା ପେନ୍ ଅଛି।
49 ଇୟର୍ସ ୟୁଟ୍ରସ୍ ପ୍ରୋବ୍ଲେମ୍। ଶୁକ୍ର ଯଦି ଉଚ୍ଚ ଭାବରେ ଥାନ୍ତି, ଅନେକ ଥର କାଳଚକ୍ରରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛୁ, ଶୁକ୍ର ଯଦି ଉଚ୍ଚ ଭାବରେ ରହିଯାଆନ୍ତି ତାହେଲେ ସ୍ତ୍ରୀ ଲୋକମାନଙ୍କ ୟୁଟ୍ରସ୍ରେ ପ୍ରୋବ୍ଲେମ୍ସ ଆସେ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ସେଇ ସ୍ତ୍ରୀ ଲୋକମାନଙ୍କୁ ବେଶୀ ହେବ ଯେଉଁମାନଙ୍କ ନ୍ୟୁଟ୍ରିସନ୍ସର ଅଭାବ ରହିଛି, ଯେଉଁମାନେ ଖାଦ୍ୟପେୟରେ ଠିକ୍ ଅନିୟମିତତା। ମାନେ ମୁଁ ଆପଣଙ୍କୁ କହୁନି ନା 49 ଇୟର୍ସରେ ଆପଣ ଭଲ ଖାଉନାହାନ୍ତି, ଆପଣ ଯେତେବେଳେ 9 ବର୍ଷ ହେଇଥିଲା କିମ୍ବା 10 ବର୍ଷ ହେଇଥିଲା ସେବେଠାରୁ ଆମେ ଧରିବା, ତାପରେ ପୋଷ୍ଟ ପ୍ରେଗନେନ୍ସି, ପ୍ରେଗନେନ୍ସି ଆଗରୁ, ପ୍ରେଗନେନ୍ସି ପରେ ସବୁ ଜିନିଷ ଜାତକରେ ଆମେ ଦାୟୀ କରିପାରିବାନି ଭଗବାନଙ୍କୁ, ସବୁବେଳେ ଜାତକକୁ ଆମେ ଦାୟୀ କରିପାରିବାନି, ଆମର ନିଜର ମଧ୍ୟ କିଛି ଉତ୍ତରଦାୟିତ୍ୱ ଅଛି। ଜାତକ ଠିକ୍ ହେଇପାରିବ, କିନ୍ତୁ ଯଦି ଆପଣ ନ୍ୟୁଟ୍ରିସନ୍ସ ଭ୍ୟାଲ୍ୟୁ ଆପଣଙ୍କ ଖାଇବାରେ, ଆପଣଙ୍କ ଖାଇବାର ଷ୍ଟାଇଲକୁ ଆପଣ ଚେଞ୍ଜ କରନ୍ତି, ତାହେଲେ କ'ଣ ଖାଉଛନ୍ତି ସବୁ ବିବରଣୀ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ସକାଳେ କ'ଣ ଖାଆନ୍ତି, ଦ୍ୱିପହରେ କ'ଣ ଖାଆନ୍ତି, ସନ୍ଧ୍ୟାବେଳେ କ'ଣ ଖାଆନ୍ତି, ରାତିରେ କ'ଣ ଖାଆନ୍ତି। ତ ଖାଦ୍ୟପେୟକୁ ଏକଦମ ଠିକ୍ କରିବାକୁ ପଡ଼ିବ। ଷ୍ଟ୍ରଙ୍ଗ ପଏଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ, ନହେଲେ ଖାଦ୍ୟପେୟରେ ଆପଣଙ୍କୁ ଅସୁବିଧା ଅଛି। ଆଉ ଆପଣଙ୍କୁ ଯେମିତି ଲାଗେ ଯେ ହଁ, ମୁଁ ତ ଭାତ ଆଉ ଶାଗ ଆଉ ଡାଲି ଖାଉଛି ସବୁଦିନ, କାହିଁକି ମୋର ରୋଗ ହେଉଛି? ତ ନ୍ୟୁଟ୍ରିସନ୍ସ ପ୍ରବଳ ନେବାକୁ ପଡ଼ିବ। ସେଥିପାଇଁ ଅନେକ ଔଷଧି ମଧ୍ୟ ଆପଣ ଦେଖିଥିବେ, ଶତାବରୀ ଅଛି। କାହିଁକି ଅଛି ଶତାବରୀ? ଯାହାକି ଶାଗରୁ ମିଳେନି ତାହା ଶତାବରୀରୁ ମିଳେ। କାହିଁକି ଅଶ୍ୱଗନ୍ଧା ଅଛି? ଯାହା ଆଉ କୌଣସି ଦ୍ରବ୍ୟରୁ ମିଳିବ ନାହିଁ ତାହା ଅଶ୍ୱଗନ୍ଧାରୁ ମିଳିବ। କ'ଣ ପାଇଁ ମାଣ୍ଡିଆ ଅଛି? ଯାହା ମାଣ୍ଡିଆରୁ ମିଳିବ ତାହା ଆଉ କୌଣସି ଜାଗାରୁ ମିଳିବ ନାହିଁ। ତ ମାଣ୍ଡିଆ କଥାରୁ ଆପଣଙ୍କୁ କହିବି ଯେ ମାଣ୍ଡିଆ ପ୍ରତ୍ୟେକ ଦିନ ସେବନ କରିବା ଦରକାର ଆପଣଙ୍କ ପାଇଁ। ଯେଉଁମାନଙ୍କର ୟୁଟ୍ରସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ସେମାନେ ହାରାହାରି କମ୍ ସେ କମ୍ 4-5 ଚାମଚର ମାଣ୍ଡିଆ ପାଉଡର ରିଲେଟେଡ୍ କୌଣସି ବି ଆପଣ ମାଣ୍ଡିଆ ଯାଉ କରିକି ଖାଆନ୍ତୁ, ମାଣ୍ଡିଆ ଲଡ଼ୁ ଖାଆନ୍ତୁ, ଏଗୁଡ଼ିକ କଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ୟୁଟ୍ରସ୍ ପାଇଁ ବହୁତ ହି ବେଶୀ ଏହା ପ୍ରୋଟିନ୍ ମଧ୍ୟ ଦେଇଥାଏ। ତ ଆପଣ ୟାକୁ ଖାଇବା ଦରକାର। ଶ୍ୱେତ ଚନ୍ଦନ ଏବଂ ଶ୍ୱେତ ଅରଖ ଗଛର ଚେର କରୋନା ଭାଇରସ ସରିଗଲା ପରେ, ସଂକ୍ରମିତ କମ୍ ହେଲା ପରେ ବା ସମ୍ପୂର୍ଣ୍ଣ ଭାବରେ କମିଗଲା ପରେ ଏଇ ଚେରକୁ ଆପଣ ଉପାଡ଼ିବେ ଏବଂ ଆପଣ ତକିଆ ତଳେ ଦିଅନ୍ତୁ। ଗତକାଲି ଲକଡାଉନ୍ ସିଚୁଏସନ୍ ଥିଲା। ଆମେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଉଭୟଙ୍କର ଯେଉଁ ବାର୍ତ୍ତା ଥିଲା, ନିଜେ ଘଣ୍ଟି ବଜେଇବା, ସୋସିଆଲ ମିଡ଼ିଆରେ ଆମେ ଅନେକ ଦେଖିଲୁ। ତାଠାରୁ ଆହୁରି ବେଶୀ କିଛି ଯେ ଭାରତୀୟ ଏବଂ ଓଡ଼ିଆବାସୀମାନେ ଯଥେଷ୍ଟ କୋଅପରେଟିଭ୍ ଏଣ୍ଟାୟାର କରୋନା ଭାଇରସକୁ କିପରି ଭାବରେ ମୁକାବିଲା କରିବା। ସୋ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଜି 23 ମାର୍ଚ୍ଚ ଆଉ ଗୋଟେ ଏମିତି ବଡ଼ ଦିବସ। କାଲି ଯେତେବେଳେ ଆମେ ଘଣ୍ଟି ବଜାଉଥିଲୁ, ଶଙ୍ଖନାଦ କରୁଥିଲୁ, ଗୋଟେ ଫିଲ୍ ହେଲା ଦୁଇ ପ୍ରକାର ଜିନିଷ। ଗୋଟେ ହେଉଛି ଯେ ପ୍ରଥମେ ଡିଭାଇନ୍, ଯେମିତି ଲାଗିଲା ପ୍ରତ୍ୟେକ ଘରର ବ୍ୟକ୍ତି ଗୋଟେ ଜାଗାରେ ଗୋଟେ ଛାତ ପାଖରେ ଏବଂ ସମସ୍ତେ ଶଙ୍ଖନାଦ ଧ୍ୱନି ଏବଂ ଘଣ୍ଟି ବଜେଇବା। ଘଣ୍ଟି ବଜେଇବାରେ ପାଖାପାଖି 32 ଲକ୍ଷ ଥର କମ୍ପନ ହୁଏ। ଗୋଟେ ଧ୍ୱନି ଯାହା ଶଙ୍ଖ ବଜେଇବେ ଆପଣ, ତାହେଲେ ତା ଦ୍ୱାରା ମଧ୍ୟ 32 ଲକ୍ଷ ଥର କମ୍ପନ ହୁଏ। ଏଇ କମ୍ପନ ଗୁଡ଼ିକ ସାଧାରଣ ଭାବରେ ଖରାପ ଚି ଶକ୍ତିକୁ ବିତାଡ଼ିତ କରିବା ପାଇଁ, ଖରାପ ଚି ଶକ୍ତିକୁ ଡେଷ୍ଟ୍ରୟ କରିବା ପାଇଁ ହୋଇଥାଏ। ଏବଂ ଯଦି ଆଉ ଗୋଟେ ଜିନିଷ ଦେଖାଯିବ, ତାହେଲେ ଲାଗିଲା ଯେ ଗୋଟେ ପଟେ ଡିଭୋସନାଲ, ଆଉ ଗୋଟେ ପଟେ ପାଟ୍ରିଅଟିଜିମ୍। ମାନେ କେଉଁଠି ନା କେଉଁଠି ମୋତେ ଲାଗିଲା ଯେପରି ଯେ ଆମେ ସବୁ ଭାରତୀୟ ସମସ୍ତେ ଭୁଲି କୌଣସି ଏକ ପଏଣ୍ଟକୁ ଏକାଠି ହେଇଛୁ। ସେଥିରେ ଲାଗିଲା ଯେମିତିକି ଗୋଟେ ପାଟ୍ରିଅଟିଜିମ୍। ଆଜି ସେ ଦିନ ଆସିକି ପହଞ୍ଚି ଯେଉଁଥିରେ କି ଶହୀଦ ହେଇଥିଲେ ତିନୋଟି ସେମିତି ବ୍ୟକ୍ତି, ଯେଉଁମାନେ କି ଭାରତର ସ୍ୱାଧୀନତା ସଂଗ୍ରାମର ଗୋଟେ ମୁଖ୍ୟ ସ୍ରୋତ ଥିଲେ, ଶହୀଦ ଭଗତ ସିଂ। ତେଣୁକରି ଆମେ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ସେମାନଙ୍କୁ ମଧ୍ୟ ଦେବା ଯେଉଁମାନେ ଆମ ପାଇଁ ଶହୀଦ ହେଇଛନ୍ତି। ଆମ ସହିତ ଅଛନ୍ତି ତପନ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଆପଣଙ୍କ ଟିଭିର ଭଲ୍ୟୁମ୍ ଏଇ ଭିତରେ ଆପଣ ମ୍ୟୁଟ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଜଗତସିଂହପୁର କହୁଛି।
ଆଜ୍ଞା।
ଜଗତସିଂହପୁର ତପନ କୁମାର ପଣ୍ଡା କହୁଛି।
ଆଜ୍ଞା।
ସେ ପୁଅ ବିଷୟରେ ଜାଣିବା ପାଇଁ
ତପନ ବାବୁ, ଆମ ପାଖରେ ଖୁବ୍ କମ୍ ସମୟ ରହିବ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। ଯେତେ ଜଲ୍ଦି ଆପଣ ଆପଣଙ୍କ ଲଗ୍ନ ଡାକିବେ।
ପୁଅ ନାଁ ଦେବଦତ୍ତ ପଣ୍ଡା।
ଲୀନା ମ୍ୟାଡାମ ଆମ ସହିତ ଅଛନ୍ତି। ଲୀନା ମ୍ୟାଡାମ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ମୀନ ଲଗ୍ନ।
ମୀନ ଲଗ୍ନ।
ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ରାହୁ, ଚତୁର୍ଥ ଶନି, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ବୃହସ୍ପତି, ଅଷ୍ଟମରେ କେତୁ, ନବମରେ ରବି, ଦଶମରେ ବୁଧ ଶୁକ୍ର।
ଆଜ୍ଞା।
ସାର୍, ଏଇଟା ମୋ ପୁଅର ଜାତକ। 10th exam ଦେଇଛି, ତାପରେ 11 12 କରିବ। ତାପରେ ସାର୍, ସେ ମେଡିକାଲ ଲାଇନ କିମ୍ବା ଟେକ୍ନିକାଲ ଲାଇନରେ ଗଲେ, କୋଉଥିରେ ଗଲେ ସେ ସକ୍ସେସ୍ ହବ, ଟିକେ ଜାଣିବାକୁ ଚାହୁଁଛି।
ଆଉ ସେ କ'ଣ କରନ୍ତି ଏଇ ଦୁଇଟି ଲାଇନ୍ ଛଡ଼ା?
ସାର୍, ତାର ଏଇ ଦିଟା ଲାଇନରେ ଇଣ୍ଟରେଷ୍ଟ ଅଛି। ସେ ନିଜେ ଟିକେ ଜାଣିପାରୁନି କୋଉଥିରେ କଣ କଲେ ଟିକେ ଭଲ ହବ।
ଓକେ, ବୁଧ ଆଉ ଶୁକ୍ର ଦେଖିବା। ଲଗ୍ନରେ ମଙ୍ଗଳ ଏବଂ ବୁଧ ଏବଂ ଶୁକ୍ର, ଏଇ ଟାଇପ୍ର ଜାତକ ଗୋଟେ ପଟେ ଏବଂ ଲଗ୍ନରେ ରାହୁ, ଲଗ୍ନରେ ଶନି, 10th ହାଉସ୍ରେ ଶନି, ଲଗ୍ନରେ ରାହୁ, ଇଏ ଗୋଟେ ପଟେ ଜାତକ। ଦୁଇ ପ୍ରକାର ଜାତକରେ ସାଧାରଣ ଭାବରେ ଯେତେବେଳେ ବି ବୃହସ୍ପତି ମଙ୍ଗଳଙ୍କୁ ଦେଖନ୍ତି କିମ୍ବା ବୃହସ୍ପତିଙ୍କ ଶୁଭ ଦୃଷ୍ଟି ବୁଧ କିମ୍ବା ଶୁକ୍ରଙ୍କ ପଟେ ପଡ଼େ, ଲଗ୍ନରେ ମଙ୍ଗଳ ଥିବେ ଏବଂ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଉଭୟ ମଙ୍ଗଳ କିମ୍ବା ବୁଧ କିମ୍ବା ଶୁକ୍ରଙ୍କ ଉପରେ ଥାଏ, ତାହେଲେ ମୋଷ୍ଟଲି ପିଲାମାନେ ମାଷ୍ଟର୍ସ ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ ବା MBA କରନ୍ତି। MBA finance ହେଇପାରେ, MBA HR ହେଇପାରେ। ତ କେଉଁଠି ନା କେଉଁଠି ଏମାନେ ସେଇ ଦିଗକୁ ଯାଆନ୍ତି। ତାପରେ ସାଧାରଣ ଭାବରେ ଦେଖିବା ଯେ ବୁଧ ଏବଂ ଶୁକ୍ର ଇଞ୍ଜିନିୟରିଂ ଡିଗ୍ରୀକୁ ବୁଝାଏ ଏବଂ ମଙ୍ଗଳ ଲଗ୍ନରେ ମେକାନିକାଲ ଇଞ୍ଜିନିୟରିଂକୁ ବୁଝାଏ। ତ ଜାତକରେ କେଉଁଠି ନା କେଉଁଠି ଯଦି ମଙ୍ଗଳ ଉଚ୍ଚ ଭାବରେ ରହିଯାଆନ୍ତି କିମ୍ବା ଏମିତି କୌଣସି ଜାଗାରେ ରହନ୍ତି ଯାହାକି ଟେକ୍ନୋଲୋଜିର ଦେବତାଙ୍କ କ୍ଷେତ୍ରରେ, ତାହେଲେ ସେମାନେ ମୋଷ୍ଟଲି ଇଞ୍ଜିନିୟରିଂ ଆଡ଼କୁ ଯାଆନ୍ତି। ତ ମଙ୍ଗଳ କେଉଁଠି ଅଛନ୍ତି?
ବୃହସ୍ପତିଙ୍କ ଜାଗାରେ ଯେତେବେଳେ ଆପଣ ମୀନ ଲଗ୍ନ ଡାକିଲେ, ବୃହସ୍ପତି କିଏ? ଟେକ୍ନୋଲୋଜିର ଲର୍ଡ। ତ ଏଇ ଜାତକରେ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯଦି ସେ ଇଞ୍ଜିନିୟରିଂ କରିବ, ମେକାନିକାଲ ଇଞ୍ଜିନିୟରିଂ କିମ୍ବା ସିଭିଲ୍ ଇଞ୍ଜିନିୟରିଂ ବି ମଧ୍ୟ କରିପାରିବ, ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ମଧ୍ୟ କରିପାରିବ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ମଧ୍ୟ କରିପାରିବ। ଏଇ ଚାରୋଟି ଭିତରେ ଯେଉଁଗୁଡ଼ିକ ମିଳିବ କରିଲେ କୌଣସି ପ୍ରକାର ଅସୁବିଧା ନାହିଁ, ଡିପେଣ୍ଡ କରୁଛି କେଉଁ କଲେଜରୁ ଭଲ ମିଳିଲା। ସେକେଣ୍ଡ ହେଉଛି ଯେ ତାପରେ ଇଏ ସ୍ୱାଭାବିକ ଭାବରେ କୌଣସି ହାୟର ଏଜୁକେସନ୍ କରିବା ପାଇଁ ୟା ତ ଦେଶ ଭିତରେ କରିପାରେ କିମ୍ବା ବିଦେଶରେ ମଧ୍ୟ କରିପାରେ। ଜାତକରେ ଏମିତି କିଛି ସ୍ୱାଭାବିକ ଅଛି ଯେଉଁଥିରେ କି ବିଦେଶରେ ମଧ୍ୟ ପାଠ ପଢ଼ିବାର ସୁଯୋଗ କିମ୍ବା ତୁରନ୍ତ ଚାକିରି କରିବାର ସୁଯୋଗ ମିଳିପାରେ। ନିର୍ମଳା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା ଲଗ୍ନଟା 8 ନମ୍ବର ଘରେ।
8 ନମ୍ବର ଘରେ ଲଗ୍ନ ମାନେ ବିଛା ଲଗ୍ନ। ତାପରେ?
ଆଜ୍ଞା, 2 ନମ୍ବର କିଛି ନାହିଁ। 3 ନମ୍ବରରେ ଇନ୍ଦ୍ର ବରୁଣ। 4 ନମ୍ବରରେ ଗୁରୁ କେତୁ। 5 ନମ୍ବରରେ ବୁଧ ଶୁକ୍ର। 6 ନମ୍ବରରେ ସୂର୍ଯ୍ୟ ମଙ୍ଗଳ ଶନି। 7, 8, 9 କିଛି ନାହିଁ।
ଆଚ୍ଛା।
10ରେ ଚନ୍ଦ୍ର ରାହୁ। 11, 12 କିଛି ନାହିଁ।
କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ପୁଅ ପିଜି କରୁଛି ଜିଓଲୋଜିରେ। ଆଉ କଣ କେମିତି ତା ଚାକିରି ବାକିରି କୋଉ ଲାଇନରେ ହବ, କେମିତି କଣ ତା ଲାଇଫ ଷ୍ଟାଇଲ ଟିକେ?
ଲାଇଫ ଷ୍ଟାଇଲ ତ ଭଲ ଅଛି। ମଙ୍ଗଳ ଏବଂ ରବିଙ୍କୁ ଯଦି ଆମେ ଦେଖିବା, ଯେଉଁମାନଙ୍କ ଜାତକରେ ମଙ୍ଗଳ ଉଚ୍ଚ ଭାବରେ ଥାଆନ୍ତି ଏବଂ ରବିଙ୍କ ସହିତ ଯୁକ୍ତ ହେଇଥାନ୍ତି, ତାହା ପାପଗ୍ରହ ସହିତ ପୀଡ଼ିତ ହେଇକି ଥାଆନ୍ତୁ, ଏକାକୀ ଥାଆନ୍ତୁ, ତା ଦେହରେ କୌଣସି ବିଶେଷ ମତ ନାହିଁ। କିନ୍ତୁ ମତ ହେଉଛି ଏହା ଯେ ଯଦି ରବି ଏବଂ ମଙ୍ଗଳ ଉଚ୍ଚ ଭାବରେ ରହନ୍ତି ତ ପିଲାମାନେ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କୌଣସି ଜବ୍ କରିବା, ଏଇ ପ୍ରକାର ଜାତକ ଦେଖାଦିଏ। ତା ସହିତ କ'ଣ ଏଇ ଜାତକରେ ହେଇଛି? ଥର୍ଡ ହାଉସ୍ ଏବଂ ଫୋର୍ଥ ହାଉସ୍ର ଲର୍ଡ, ତୃତୀୟାଧିପତି ଏବଂ ଚତୁର୍ଥାଧିପତି 10th house କର୍ମାଧିପତି ସହିତ ମିଳି ଷଷ୍ଠାଧିପତି ସହିତ ଉକ୍ତ ଭାବରେ ରହିଛନ୍ତି। ତାମାନେ ୟା ଦେହରେ ଦୁଇଟି ରାଜଯୋଗ ହୁଏ। ଗୋଟେ ହେଉଛି ବିପରୀତ ରାଜଯୋଗ, ଥର୍ଡ ହାଉସ୍ର ଲର୍ଡ ସିକ୍ସ ହାଉସ୍ର ରହିବା ବିପରୀତ ରାଜଯୋଗ। ଦ୍ୱିତୀୟରେ ହେଉଛି ଏ ଜାଗାରେ ନୀଚଭଙ୍ଗ ରାଜଯୋଗ ମଧ୍ୟ ହୁଏ। ତ ଏଇ ଜାତକରେ କେଉଁଠି ନା କେଉଁଠି କ୍ୟାରିୟର ବହୁତ ଉଚ୍ଚାଇଆକୁ ଯିବ, ଖୁବ୍ ନାଁ କରିବ, ଖୁବ୍ ଭଲ କାମ କରିବ, ଯେତିକି ସେ ଭାବିନଥିବ ତାଠାରୁ ବେଶୀ ପାଇବ। କର୍ମମୟ ଜୀବନରେ ଅନେକ ଆଗକୁ ବଢ଼ିବାର, ଉପଲବ୍ଧି କରିବାର ସମ୍ଭାବନା ବଢ଼େଇ ଜାତକରେ। କିନ୍ତୁ ଚନ୍ଦ୍ରମା ରାହୁ 10th ହାଉସ୍ରେ ଅଛି, କିଛି ଏକ୍ଜାମିନେସନରେ କିଛି ଜାଗାରେ ନିଜକୁ ଅକୃତ କାର୍ଯ୍ୟ ମଧ୍ୟ ହେଇପାରେ। ତ ସେଇଥିପାଇଁ ଆମକୁ ଉପଚାର ଆବଶ୍ୟକତା ଅଛି। ନିଜେ ସାଉଥ୍ ସି ପର୍ଲ ପାଖାପାଖି 10ରୁ 11 କ୍ୟାରେଟ୍ ପିନ୍ଧିବା ଦରକାର। ଦ୍ୱିତୀୟରେ କ୍ଷୀରକୋଳି ଗଛର ଚେର ଏବଂ ଅନନ୍ତ ମୂଳର ଚେର ତକିଆ ତଳେ ଦେବା ଉଚିତ। ବ୍ଲଡ୍ ଡୋନେସନ୍ ପ୍ରତ୍ୟେକ ବର୍ଷ ଗୋଟେ ଥର ନିଶ୍ଚିନ୍ତ କରିନେବା ଦରକାର। ଏହାଦ୍ୱାରା ମଙ୍ଗଳ ଏବଂ ଶନିଙ୍କ ଭିତରେ ଥିବା ପ୍ରୋବ୍ଲେମ୍ କମ୍ପ୍ଲିଟ୍ ହେଇଥାଏ, କମ୍ ହେଇଥାଏ, ଖରାପ ପ୍ରଭାବ କମ୍ ହେଇଯାଏ। ତ ଜାତକରେ ଯେଉଁ ଉଚାଇଆ ଅଛି ତାକୁ ମିଳୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ସହିତ ରହୁ। ଏବେ ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ ଏବଂ ଲକଡାଉନ୍ 29th of March ଯାଏଁ ଅଛି। ଚେଷ୍ଟା କରନ୍ତୁ ସମସ୍ତେ ନିଜ ନିଜ ଘର ଭିତରେ ଅତ୍ୟନ୍ତ ଜରୁରୀ ନ ପଡ଼ିଲେ ନ ବାହାରିବା। ଆଜି ମୋ ପାଇଁ ଜରୁରୀ ଥିଲା ଆପଣମାନଙ୍କ ପାଖରେ କାଳଚକ୍ରରୁ ପହଞ୍ଚିବା। ପରେ ପରେ ମୁଁ ତୁରନ୍ତ ଆମ ଘରକୁ ପଳେଇବି ଏବଂ ଲକଡାଉନ୍ ସିଚୁଏସନ୍ ରହିବି। ଯାହା ବି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରିବାର ଆବଶ୍ୟକତା ଅଛି। ଏବେ।